ଏଯାଏଁ ଯଦି ଆପଣମାନେ ଆତ୍ମହତ୍ୟା ପାର୍ଟ 1 ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖନ୍ତୁ। ତାପରେ ଦେଖନ୍ତୁ ଆତ୍ମହତ୍ୟା ପାର୍ଟ 2।
ରହିଯା, ରହିଯା। ତୁ କାହିଁକି ଏମିତି କରିବାକୁ ଆସିଲୁ? କେହି ନ ଜାଣିଲେ ମୁଁ ବି ତ ଜାଣିଛି ନା। ଏମିତି କରିବା ପୂର୍ବରୁ ଟିକେ ବି ଭାବିପାରିଲି ନାହିଁ।
ଆଉ କ'ଣ କରିଥାନ୍ତି ମୁଁ? ଏତେ ନିନ୍ଦା ଅପମାନ ସହିବା ଅପେକ୍ଷା ଏଇଟା ହିଁ କରିବା ଠିକ୍ ଥିଲା।
ମାନେ ଏଇଟା କ'ଣ ସବୁ କଥାର ଶେଷ ସମାଧାନ? ଚାଲ ମୋ ସାଙ୍ଗରେ।
ଯିବିନି।
ଶଳାଟା ବାବୁଙ୍କ ଘରୁ ଚୋରି କରି ପୁଣି ଶଳା ପେଖନା ଦେଖାଉଛି।
ହଁ, ସେ ଶଳାଟାକୁ ମୁଁ ଏଇଆଡ଼ୁ ଦୌଡ଼ିକି ଯିବାର ଦେଖିଥିଲି।
ବୋଧେ ସେଟା ଆତ୍ମହତ୍ୟା କରିବାକୁ ଗଲା।
ଆଉ ଭଲ ଭଲ ସେ ନଖିନାନୀର ଶବଦାହଟା ହେଇଗଲା।
ହଉ, ଯା ହେଲା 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 ଆଉ।
ଯାହା ବି ହେଲେ ସେ ଟୋକାଟା ଦଣ୍ଡ ପାଇବା ଦରକାର।
ଯାହା ଘରେ ଲୁଣ ଖାଉଛି ତାକୁ ପୁଣି ନାତ ମାରୁଛି। ଛି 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 ଛି। ଶଳାଟା ନାମ ନବ, ଯାହା ଲୁଣ ଖାଉଛି ଇଏ କରୁଛି।
ସେ ବାବୁଙ୍କ ଘରୁ ଚୋରି କରିଥିଲା। ମୁଁ ତାକୁ ଯେମିତି ପଚାରିଲି, ମୋତେ ଫିଚକା ମିଆ ଦେଖାଉଛି।
ହଁ ବା, ବହୁତ ଶଳା ଚୋରଟା। ଇଏ ଶଳାଟା କ'ଣ ପୁଣି ଆମ ଗାଁକୁ ଆସିଲାଣି?
ଏଇ, ଏଠି କୁଆଡ଼େ ଆଇଲୁ? ଏଇ ଏଇ, ଏଠି କୁଆଡ଼େ ଆଇଲୁ?
ଆମ ଘରେ ଚୋରି କରିକି ପୁଣି ସେ ଏ ଗାଁକୁ ଆସିଛୁ, ତ ଲାଜ ମାନ ନାହିଁ?
ଚାଲ ଜେଲକୁ ଚାଲ।
ରହିଯାଅ। ତମେମାନେ ଯୋଉଥିପାଇଁ ତାକୁ ଏଭଳି ବ୍ୟବହାର କରୁଛ, ସତ କଥାଟା ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ, ମାଟି। ସେଦିନ କ'ଣ ହେଇଥିଲା ତେବେ ଶୁଣ। ସେଦିନ ସେ କ'ଣ ପାଇଁ ଚୋରି କରିଥିଲା ଜାଣିଛ? ସେ ତା ନିଜ ପାଇଁ ଚୋରି କରିନଥିଲା, ସେ ଚୋରି କରିଥିଲା ସେ ନଖି ନାନୀ ପାଇଁ। ନଖି ନାନୀର କ'ଣ ଗୋଟେ ବେମାରୀ ଥିଲା। ସେତେବେଳେ ତମେ ଗାଁ ଲୋକମାନେ କୋଉଠି ଥିଲ?
ଆଉ ସେଇଦିନ ଯେତେବେଳେ ସେ ନଖି ନାନୀର ବେମାର ହେଲା, ଆପଣମାନେ ଯେତେବେଳେ ସେତେବେଳେ ଶୁଣିଲେନି, ମୁଁ ବାଧ୍ୟ ହେଲି। ମୋର ତ କିପରି ରୋଜଗାର ନାହିଁ, ସେତେବେଳେ ମୁଁ ବାଧ୍ୟ ହେଲି ଚୋରି କରିବାକୁ। ଆଉ ସେତେବେଳେ ଏଇ ଡକ୍ଟର ବାବୁ ମୋ ପାଖରେ ଥିଲେ। ସେତେବେଳେ କେହି ସହଯୋଗ କଲେନି। ଡକ୍ଟର ବାବୁଙ୍କର ମେଡ଼ିସିନ ଦରକାର ଥିଲା, ଆଉ ସେତେବେଳେ ମୁଁ ଚୋରି କରିଥିଲି। ଆଉ ଯେତେବେଳେ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି, ଏଇ ଡକ୍ଟର ବାବୁ ମୋତେ ଦେଖି ଏଇଠିକି ଟାଣି ଟାଣି ଆଣିଥିଲେ। ଆଉ ତମେମାନେ ସବୁ କହିବାକୁ ବଡ଼ ବଡ଼, କିନ୍ତୁ କାହାକୁ ସାହାଯ୍ୟ କରିବାକୁ କିଛି କେବେ ଆଗଉନି। ଖାଲି ଯାହାର ଯାହା ହେଲା ତା ପଛରେ ପଡ଼ିବ, ନିନ୍ଦା ଅପମାନ କରିବ। କିନ୍ତୁ ଏଇ ତମମାନଙ୍କ ପାଇଁ ଏହିପରି କେତେ ଲୋକ ସୁଇସାଇଡ଼୍ କରୁଛନ୍ତି। ମୁଁ ଆଜି ବୁଝିଯାଇଛି, ଆଉ ମୁଁ ସୁଇସାଇଡ଼୍ କରିବିନି। ତମମାନଙ୍କୁ ମୁଁ ବି ଦିନେ ଦେଖେଇଦେବି, ମୁଁ ବି ତମମାନଙ୍କ ପରି କାହା ନିନ୍ଦା ଅପମାନ ନ ସହି କେତେ ବାଟ ଯାଉଛି। ଆଉ ତମେମାନେ ଏଇଠି ଏହିପରି ହେଇ ରହିଥିବ। ଆପଣମାନଙ୍କୁ ଆମେ ଏ ଭିଡ଼ିଓଟି ଦେଖାଇବାକୁ ସମସ୍ତଙ୍କୁ, ଓଡ଼ିଶାରେ ଯେଉଁମାନେ ଆମ ଏଇ ଭାଷାଟି ବୁଝିପାରୁଛନ୍ତି, ଓଡ଼ିଆ ଭାଷା, ସମସ୍ତଙ୍କୁ ଏ ଭିଡ଼ିଓଟି ଦେଖିବାକୁ ଚାହୁଁଛୁ। କାହିଁକି ନା ଦେଖନ୍ତୁ, ଲଗାତାର ସୁଶାନ୍ତ ସିଂ ରାଜପୁତ, ଆଦିତ୍ୟ ଦାସ, ଏହିପରି ବହୁତ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ଛୋଟ ପିଲାଟି ହେଲେ ମଧ୍ୟ ଏସବୁ କଥାକୁ ଘୃଣା କରୁଛି, ସେଥିପାଇଁ ଏ ଭିଡ଼ିଓଟି ତିଆରି କରିଛି। ଆପଣମାନେ ଏ ଭିଡ଼ିଓରେ ଦେଖିଲେ କିପରି ଜଣେ ନିନ୍ଦା ଅପମାନ ସହି ଯାଉଥିଲା ମୃତ୍ୟୁବରଣ କରିବାକୁ, ତାକୁ ଫେରି ଆସିଲା, ଆଉ ସେଇ ହିଁ ଦିନେ ଶୀର୍ଷରେ ଛିଡ଼ା ହେଲା, ତାକୁ ସମସ୍ତେ ବାହା ବାହା କଲେ। ଆଉ ଆପଣମାନେ ଟିକେ ଟିକେ କଥାରେ ଓରିଡ଼ ହେଇଯାଉଛନ୍ତି, ତାପରେ ପୁଣି ସାଙ୍ଗେ ସାଙ୍ଗେ ଆତ୍ମହତ୍ୟା କରିବାକୁ ନେଇଯାଉଛନ୍ତି। ମୋ ମତରେ ଆତ୍ମହତ୍ୟା କ'ଣ ସବୁର ଶେଷ ସମାଧାନ, ନା ଆତ୍ମହତ୍ୟା କରିଦେଲେ ସବୁର ସମାଧାନ ହେଇଯିବ? ମୋ କଥାଟିକୁ ଭଲରେ ଭାବିବେ, କମେଣ୍ଟରେ ଜଣାଇବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। କିନ୍ତୁ ମୋ ମତରେ ସବୁ କଥାକୁ ଧୈର୍ଯ୍ୟ ସହ କରନ୍ତୁ, ଧୈର୍ଯ୍ୟ ସହ ବୁଝନ୍ତୁ, ତାପରେ ଯାଇ ଆପଣମାନେ ଆକାଶରେ ଶୀର୍ଷରେ ପହଞ୍ଚି ପାରିବେ। ସୁଇସାଇଡ଼ଟା ସବୁ କଥାର ମୂଳ ସମାଧାନ ବା ଶେଷ ସମାଧାନ ନୁହେଁ। କେଉଁ ପଟରେ?
I ଏଇପଟରେ।
Light, camera, action.
କେହି ନ ଜାଣିଲେ ମୁଁ ବି ତ ଜାଣିଛି।
ଶଳାଟା ନାମ ନବ ଏହା।